ତ ଏଇଟା ହେଲା ଶିରିଡ଼ିରେ ନେକ୍ସଟ ଡେ ମର୍ଣ୍ଣିଂ, ପୁରା ମର୍ଣ୍ଣିଂ ମାନେ ଏବେ ରାତି 2ଟା ବାଜିଛି। ମୁଁ ଗାଧେଇ ପାଧେଇକି ଅପେକ୍ଷା କରିଛି ମୋ ଭଉଣୀ କିଏ ଆସିବ ବୋଲି, ମାନେ ମୋ ମାମୁଁ ଝିଅ। ଆମେ ଯିବୁ ବାବାଙ୍କ କାକଡ଼ ଆଳତି ଦେଖିବା ପାଇଁ। ଆଉ ରାତିରେ ଜମା 2 ଘଣ୍ଟା ଶୋଇଛି କି ନାହିଁ, ପୁଣି ସକାଳୁ ଉଠିକି ଚାଲିଲୁ ଆମେ।
ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶିରିଡ଼ିରେ
ବେଡ୍ ଗୋଟେ ଆଉ ବେଡସିଟ୍ ଗୋଟେ ନା ତକିଆ ଗୋଟେ?
ଆଉ ତାଙ୍କ ବେଡ୍, ବେଡସିଟ୍, ତକିଆ ଯେଉଁ କାଲି ଦେଇନଥିଲେ?
ବେଡସିଟ୍ ଥାଉ।
ହଁ।
ବେଡ୍ ଆଉ
ତକିଆ ନିଜେ ଦେଇଦେବୁ। ହଁ, ସେ ମଳିଆ ତ ଆମେ ଏବେ ବାହାରିଛୁ, କୁଆଡ଼େ ଯିବା?
ମନ୍ଦିର, ଶନି ମନ୍ଦିର।
ଶନି ମନ୍ଦିର। ହଁ, ଶନି ପ୍ରତ୍ୟେକ ଆସିଛନ୍ତି?
ଭାଇ।
ତ ଆମେ ଏବେ ଶନିସିଗ୍ନାପୁର ଯିବୁ, ସେ ପାଇଁ ସମସ୍ତେ ରେଡ଼ି ହେଇଗଲୁଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫ୍ରିରେ ଶନିସିଗ୍ନାପୁର ବୁଲେଇ ଦେଉଛି ଆଉ ଆମେ କେତେ ଏନ୍ଜୟ କରୁଛେ, ଆପଣମାନେ ଦେଖନ୍ତୁ ବ୍ଲଗ୍ଟି। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୁଁ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆମେ ବାହାରିକି ଗଲାବେଳେ ପୁଣି ଆପଣଙ୍କ ସହିତ କଥା ହେଉଛି। ଏଇ ସବୁ ଟିକେ ଟିକେ ଅନାଅ। ରିଚା, ଏ ରିଚା, ଅନା। ପୁଅକୁ ଟିକେ ଦେଖେଇଦେ, ପୁଅକୁ ଟିକେ। ହଁ, ତୋତେ ଦେଖେଇଛି, ତୋତେ ଦେଖେଇଛି।
ଜାଣିବ କଣ।
ଓ, ସେ ଆଗରେ ବସେଇଛନ୍ତି। ଯେଉଁ ବସୁ ବସୁ ପାଣି।
ଜଗା ବାବୁ, ଜଗା ମନ୍ଦିର। ଆଜି ଆମେ ସବୁ ସେଇଥିରେ।
ତ ଏଇଠି ବାଟରେ ଆମେ ଗୋଟେ ରେଷ୍ଟୁରାଣ୍ଟରେ ରହିଲୁ, ମାନେ ବ୍ରେକଫାଷ୍ଟ କେହି କରିନଥିଲୁ, ସେଥିପାଇଁ ଏଇଟା ଟିକେ ସାଉଥ୍ ଇଣ୍ଡିଆନ୍ ହୋଟେଲ ଥିଲା। ତ ସାଉଥ୍ ଇଣ୍ଡିଆନ୍ ମାନେ ଖାଇବାଟା ଆମ ସାଙ୍ଗରେ ଟିକେ ଟିକେ ମିଶୁଛି। ଆଉ ସେପଟେ ତ ମହାରାଷ୍ଟ୍ର ପଟେ ଟୋଟାଲି ଆମ ସାଙ୍ଗେ କିଛି ତାଙ୍କ ଖାଇବା ମିଶୁନି। ତାଙ୍କ ଖାଇବା ଜମାରୁ ବି ମୋତେ ଭଲ ଲାଗୁନଥିଲା, ଆଉ କେମିତି ସେମାନେ ଖାଉଛନ୍ତି ମୁଁ ଦେଖିକି ହିଁ ଆଶ୍ଚର୍ଯ୍ୟ ହେଉଥିଲି। ତ ଏଠି ଆମେ ଇଡ଼ଲି ଆଉ ଚଟଣି ମଗେଇକି ସମସ୍ତେ ଖାଉଥିଲୁ। ତ ଆମର ଟିଫିନ୍ ସରିଗଲା, ଆମେ ପୁଣି ଗାଡ଼ିକୁ ରିଟର୍ଣ୍ଣ ଯାଉଛୁ। ଗାଡ଼ିରେ ବସିଲା ପରେ ପୁଣି ଶନି ସିଗ୍ନାପୁରରେ ଆପଣମାନଙ୍କୁ ଦେଖାହେଉଛି।
ଦେଖୁନୁ, ବଢ଼ିଆ ଦେଖାଯାଉଛି। ହେ ଠାକୁରଙ୍କର ବି ଠାକୁରଙ୍କୁ ଦିଅନ୍ତି। ହଁ ବୋଉ, ଏଇଟା ଯୋଉ ଘରେ ଲଗାନ୍ତି, ଏଇଟା ଘରେ ନେଇକି ଲଗାନ୍ତି।
ଗୋଟେ କଣ ଟଙ୍କା ନବା ଗୋଟେ।
ଦେଖିବା।
ଶନି ଠାକୁର ଦେଖିଲ? ସେ ବ୍ଲାକ୍ କଲର ଯୋଉଟା, ସେ ଠାକୁର ବ୍ଲାକ୍ କଲର ଯିଏ ଠାକୁର ଏଇଠି।
ସେ ପାଖକୁ ନେଇଗଲା।
पर्स तो सब वहीं रख के आई ना।
ଜୋରେ ପକଉନୁ।
ଏମିତି କର।
ହଁ, ୟାର ଠିକ ଗଲା।
ଦେଖା ହଉନି। ଏଇଠି ଅଛି, ରଡ ଅଛି ମାମି।
ଏଇ ଦେଖିକି ଛୁଆ। ଫୁଲ ସବୁ ଦେଇ ଦେଇ ଆସିଛନ୍ତି।
आगे चलो, आगे चलो, हाथ जोड़ो, आगे चलो।
चलो।
चलो, फटाफट मोबाइल बंद करो।
ହଁ। ନା, ଇଏ ରାନୀ ମାଉସୀ ଅଛି, ଏଇଠି ରହିବା। ଡେନି କୁଆଡ଼େ ଗଲୁ? କୋଉମାନେ ସବୁ ସେଇଠି ଥିବେ, ଚାଲ। ଏଇ ରୁହ, ମୁଁ ଯାଇନି।
70 खिला दो। 70।
ନା, କଣ ହେଇଥିବ ଆଉ। ତ ଆମର ମନ୍ଦିର ବୁଲା ସରିଗଲା, ଆମେ ଏବେ ଯାଉଛୁ ପୁଣି ଗାଡ଼ି ପାଖକୁ। ବହୁତ ଲେଟ୍ ହେଇଯାଇଥିଲା, ଖରା ବି ବହୁତ ହେଉଥିଲା, ସେଥିପାଇଁ ଏଠି କାକୁଡ଼ି କିଣିକି ଖାଉଛୁ।
और का ये कर लो ना।
छोटा छोटा पीस कर दीजिए।
एकदम छोटा था। पकड़ो जरा एक।
बहुत सारा आदमी है ना।
हाँ।
ତ ଏଇଠି ଆମେ ଗୋଟେ ଜାଗାରେ ରହିଥିଲୁ ଠାକୁରଙ୍କୁ ଦର୍ଶନ କରିକି ଆସିସାରିଲା ପରେ। ତ ଏଇଠି ଗୋଟେ ନୂଆ କଥା ମୁଁ ଦେଖିଲି, ମୁଁ ଜାଣିନଥିଲି ଯେ ଆଖୁ ଏମିତି ମାନେ ବଳଦଙ୍କ ଦ୍ୱାରା ଏମିତି ପେଢ଼ାଯାଏ ବୋଲି, ଆଖୁ ରସ ବାହାର କରାଯାଏ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଦେଖିଲି। ଆମ ଓଡ଼ିଶାରେ ତ ମୁଁ ସବୁବେଳେ ମସିନରେ ଦେଖିଛି ଆଖୁ ରସ ବାହାର କରାଯାଏ, କିନ୍ତୁ ଏଠି ଏମିତି ବଳଦକୁ ଚାରିପଟେ ବୁଲେଇକି ଏମିତି କ'ଣ ବାହାର କରୁଥିଲେ। ତ ଆଖୁ ଏଠି ଚାଷ ହୁଏ, ତ ବହୁତ ହି ମାନେ ମିଠା ଆଉ ବଢ଼ିଆ ଲାଗୁଥିଲା। ଏଠି ତ ଏତେ ମାନେ ଗାଢ଼ା ମିଠା ଲାଗୁନି, କ'ଣ କ'ଣ ମିଶେଇକି ଦେଉଛନ୍ତି। ସେଠି ପୁରା ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେମିତି ଆଖୁ ରସ ବାହାର କରାଯାଉଛି। ମୁଁ ପୁରା ଦେଖିକି ଆଶ୍ଚର୍ଯ୍ୟ, ଏମିତି ବି ହୁଏ। ମୁଁ ଦେଖନ୍ତୁ ସେ ଗାଈର, ଗାଈ ନା ବଳଦ, ତାର କେତେ ମାନେ ବଡ଼ ବଡ଼ ଶିଙ୍ଗ, ପୁରା ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। କିନ୍ତୁ ମନ ବି ଟିକେ ଟିକେ କଷ୍ଟ ହେଉଥିଲା ଯେ ଏମିତି ତାଙ୍କୁ ଖଟଉଛନ୍ତି ବଳଦଙ୍କୁ। ଆଖୁ ରସ ପିଇ ସାରିଲା ପରେ ଆଉ କିଛି କ୍ଲିପ୍ ନେଇ ମନ୍ଦିରରୁ ଆସିକି, ଶନି ମନ୍ଦିରରୁ ଆମେ ଏବେ ହୋଟେଲରେ ମାନେ ପହଞ୍ଚିକି ପୁଣି ଖାଇବା ପାଇଁ ଯାଉଥିଲୁ ଫ୍ରେଶ୍ ହେଇକି। ମୋତେ ଏତେ ଜ୍ୱର ଆସିଥିଲା ଯେ କହିବାର କଥା ନାହିଁ। ମୁଁ ଯାଉନଥିଲି, କିନ୍ତୁ କିଛି ତ ଖାଇକି ମେଡ଼ିସିନ ଖାଇବାର ଥିଲା, ସେଥିପାଇଁ ଖାଇବା ପାଇଁ ଯାଉଥିଲି। ତ ଖାଇକି ତାପରେ ମେଡ଼ିସିନ ଖାଇବି। ତାହେଲେ ଚାଲନ୍ତୁ ଖାଇବା ପାଇଁ ଯିବା। ଏଇଠି ଖାଇ ପିଇ ସାରିକି ଆମେ କିଛି କିଣାକିଣି କରୁଥିଲୁ। ମୁଁ ମେଡ଼ିସିନ ଖାଇ ଦେଇଥିଲି, ମୋତେ ବହୁତ ଭଲ ଲାଗୁଥିଲା ଟିକେ। ତ ଏଇଠି ସମସ୍ତେ ମୋ ମାମୁଁ, ମାମୁଁଙ୍କ ଝିଅ, ମାଇଁ ମାନେ ସମସ୍ତେ, ବୋଉ ଆଉ ଆମେ ସମସ୍ତେ। ବୈଷ୍ଣବୀକି ମୁଁ ଘରକୁ ପଠାଇ ଦେଇଥିଲି, କାରଣ ସେଇଠି ରହିଥିଲେ ମାନେ କିଛି କିଣାକିଣି କରେଇ ଦେଇନଥାନ୍ତା। ଆଉ ମୁଁ ଏଇଠି ଦେଖନ୍ତୁ, ମାନେ ଜ୍ୱରରେ ପୁରା ମେକଅପ୍ ବି ମୁଁ ଧୋଇ ନଥିଲି ସକାଳେ ଯେଉଁ ଯାଇଥିଲି, ଆଉ କାନରେ ଫାନରେ କିଛି ପିନ୍ଧିନି, ଓହ୍ଲେଇ ଦେଇକି ଶୋଇଥିଲି। ଆଉ ଏମିତି ବେଶୀ କିଛି ସପିଂ କରିନି, କାରଣ ଏତେ ସବୁ ନେଇକି ଆସିହେବନି, କିଏ ଏତେ ସବୁ ବୋହିବ। ଏଠି ମୋ ମାଇଁ ଦେଖନ୍ତୁ, ଇଏ ମୋ ମାମୁଁଙ୍କ ଝିଅ, ଇଏ ମୋ ମଝିଆ ମାଇଁ, ଇଏ ମୋ ସାନ ମାଇଁ, ଏଇ ମୋ ବଡ଼ ମାମୁଁଙ୍କ ଝିଅ। ଆଉ ସମସ୍ତେ ମିଶିକି ଏଠି ସପିଂ କରୁଛୁ। ତ ଚାଲନ୍ତୁ ସପିଂ କରିବା। ଆଉ ସାଇଙ୍କ ପାଖରେ କେମିତି କେମିତି ସବୁ ସପିଂ ମଲ୍ ଆଉ କେମିତି ସବୁ ସପ୍ ଅଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ଶନିସିଗ୍ନାପୁର ନୁହଁ, ଶନିସିଗ୍ନାପୁରରୁ ଆମେ ପଳେଇ ଆସିଥିଲୁ ହୋଟେଲ ପାଖରୁ ମାନେ ଇଆଡ଼କୁ। ଏଇଟା ହେଲା ଶିରିଡ଼ି। ଶିରିଡ଼ିରେ ସବୁ କିଣାକିଣି କରୁଥିଲୁ। ଶନିସିଗ୍ନାପୁରରେ ଏତେ କିଛି ଖାସ୍ ନଥିଲା, ସେଥିପାଇଁ ସେ ଶିରିଡ଼ିରୁ ଯେହେତୁ ଯେଉଁ ଆସିଛୁ ମାନେ କିଛି ନା କିଛି ତ କିଣିକି ନେବୁ କାହା କାହା ପାଇଁ।
ତ ଏଇଠି ମନ୍ଦିରକୁ ଲାଗି ଗୋଟେ ଏମିତି ସିଲ୍କ ମାର୍କେଟଟେ ଥିଲା।
ମାନେ ସିଲ୍କର ସବୁ ଶାଢ଼ୀ, ଭେରାଇଟି ସବୁ ଲେହେଙ୍ଗା ଫେହେଙ୍ଗା ସବୁ ମିଳୁଥିଲା। ଆଉ ଏଇଟା ଗୋଟେ ସାଇଙ୍କର ଷ୍ଟାଚୁ ସବୁ ମିଳୁଥିଲା, ଛୋଟ ଛୋଟ ହଉ, ବଡ଼ ବଡ଼ ହଉ, ବହୁତ ସୁନ୍ଦର ସୁନ୍ଦର ସବୁ ମିଳୁଥିଲା। ତ ଯାହା ଯେମିତି ଆମେ ନେଇକି ଆସିଲୁ, ବେଶୀ ତ କିଛି ଆଣିପାରିଲୁନୁ, କାରଣ ମାନେ ଯେତେବେଳେ ଟ୍ରେନରେ ହେଉ କି ଯେକୌଣସି ଜାଗାରେ ସଫର କରିବାକୁ ପଡ଼େ, ଛୁଆ ପିଲାଙ୍କୁ ନେଇକି ଗଲେ ବହୁତ ସାମାନ ଅଲରେଡ଼ି ଆମେ ପ୍ୟାକ୍ କରିଦେଇଥାଉ। ପୁଣି ଆଉ ବାହାରୁ ଆଉ ବେଶୀ ଓଜନର କିଛି ଆଣିବା ପାଇଁ ମାନେ ଇଚ୍ଛା ଥିଲେ ବି ଆଣି ହୁଏନି। ତ ଯାହା ଯେତିକି, ଯେହେତୁ ବାହାରକୁ ଯାଇଥିଲୁ, ତ କିଛି ନା କିଛି ତ ଆଣିବା ପାଇଁ ପଡ଼ିବ ମେମୋରି ପାଇଁ। ତ ଯାହା ଯେତିକି ସମ୍ଭବ ଆମେ ନେଇକି ଆସିଲୁ। ତ ଆପଣମାନେ ଯେଉଁମାନେ ତ ଶିରିଡ଼ି ଆସିଛନ୍ତି ଆସିଛନ୍ତି, ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ତ ମୁଁ ଶିରିଡ଼ିର ପୁରା ମାହୋଲ ତ ସେୟାର କରିଦେଲି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟାକୁ, ପ୍ଲିଜ୍ ସବସ୍କ୍ରାଇବ୍।